ବର୍ତ୍ତମାନ ଟାଇମ୍ ହେଉଛି 1:15 ଆଉ ଏବେ ଆମେ ଆସିଛୁ କନ୍ତୋର ମେଲଣ ବୁଲିବା ପାଇଁ। ବର୍ତ୍ତମାନ ମୁଁ ଏଇଟା ଯେଉଁ ଛିଡ଼ା ହେଇଛି, ଏଇଟା ହେଉଛି କନ୍ତୋର ମେଲଣ ପଡ଼ିଆ। ବର୍ତ୍ତମାନ କିଛି ବି ହେଇନି, ଯେମିତିକି ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ବର୍ତ୍ତମାନ କିଛି ବି ହେଇନି, କିନ୍ତୁ ବହୁତ ଶୀଘ୍ର ଷ୍ଟାର୍ଟ ହେବ। ଆଣ୍ଡ ଆମ ଏରିଆର ସବୁଠାରୁ ଫେମସ୍ ମେଲଣ କହିବା ପାଇଁ ଗଲେ କନ୍ତୋର ମେଲଣ। ଆଣ୍ଡ ଏଇଟା ବହୁତ ହି ବଡ଼ ମେଲଣ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ବର୍ତ୍ତମାନ କିଛି ହେଇନି, ବାସ୍ ମେକିଂ ଚାଲିଛି। ତ କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି, ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ହେଉଛି ଏଇଟା ସେଣ୍ଟର ପଏଣ୍ଟ, ଆମେ ଯେଉଁ ଛିଡ଼ା ହେଇଛୁ। ମୋ ସହିତ ଅଛନ୍ତି ହାତୀ ଆଣ୍ଡ ଜାଡ଼ୁ। ତ ଆମେ ତିନି ଜଣ ବର୍ତ୍ତମାନ ରାତି 1ରେ ଆସିଛୁ ବର୍ତ୍ତମାନ ଏଠି ମେଲଣ ଏନ୍ଜୟ କରିବା ପାଇଁ, କିନ୍ତୁ ବର୍ତ୍ତମାନ କେହି ବି ଲୋକ ନାହାନ୍ତି, ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି। ତ ଏପଟେ ଅଛି ଆମର କଡ଼ମିଆର ଷ୍ଟେଜ୍ ଆଣ୍ଡ ଏପଟେ ଅଛି ଆମର ହଟପୁରର। ତ ଦେଖିପାରୁଥିବେ ପୁରା ସାମ୍ନାସାମ୍ନି। ତ ଗାଇଜ୍, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଏଠୁ ଜିନିଷପତ୍ର ସବୁ କଢ଼ାକଢ଼ି ଚାଲିଛି, ମାନେ ସଜାସଜି ବର୍ତ୍ତମାନ ହେଉଛି, ପ୍ରିପାରେସନ୍। ଦେଖ, ଏଇଟା ହେଉଛି କଡ଼ମିଆର ଷ୍ଟେଜ୍ଟା ଆଣ୍ଡ ସେପଟେ ବିମାନ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏପଟେ ଦେଖିପାରୁଥିବେ ଆମର ହଟପୁରର ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି ଏଠି। ଦେଖ। ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉ ହଟପୁର ଷ୍ଟେଜ୍ ପ୍ରିପାରେସନ୍ ଚାଲିଛି। ଏପଟେ ବିମାନ ପ୍ରିପାରେସନ୍ ଚାଲିଛି। ଟିକେ ଦେଖିପାରୁଥିବେ, ଏବେ ଲୋକ ବହୁତ ହି କମ୍ ଅଛନ୍ତି। ଚାରିଆଡ଼େ ଦେଖ, ଏଇଟା ପୁରା ପଡ଼ିଆଟା, ବହୁତ କମ୍ ଲୋକ ଏବେ ଅଛନ୍ତି, କିଏ ଆସିନାହାନ୍ତି। ଧୀରେ ଧୀରେ ବଢ଼ିବ ଆଉ ଯେତେ ମାନେ ଦିନ ହେଇଯିବ, ମାନେ ରାତି ସରି ସରିଯିବ, ସେତେ ଲୋକ ବଢ଼ି ବଢ଼ି ଚାଲିବ। ଆଉ ଏଇ ଏପଟେ ଦେଖିପାରୁଥିବେ ଆମ ସବୁ ଦୋକାନ ପତ୍ର ପଡ଼ିଛି। ଏଇଟା ମୁଣ୍ଡ ହଲେଇବ।
ହଁ, ଏ ହଲଉଚ ସୋଲାର ବା ପୁଅ।
ହଁ, ସବୁବେଳେ ଚାଲିବ।
ସବୁବେଳେ ଚାଲିଛି।
ହଁ, ରହିଯାଉଛି।
ନା, ଜମା ରହିବନି ବାବା, Solar company.
ହଁ। କେତେ ଟଙ୍କା, କେତେ ଟଙ୍କା ଏଗୁଡ଼ା?
କୋଉଟା? ସେ ବଡ଼ଟା ହେଉଛି 275।
କୋଉଟା, ପାଣ୍ଡାଟା? ପାଣ୍ଡା ଗୁଡ଼ା ନା ସେଟା?
ପାଣ୍ଡାଟା 225 ଟଙ୍କା, ଏଇଟା 275 ଟଙ୍କା, ଏଇଟା 275।
ସବୁ 200 ଉପରେ ନା?
ଆଜ୍ଞା, ସୋଲାର ବା 6 ମାସ ବର୍ଷେ ଗ୍ୟାରେଣ୍ଟି।
ତମେ ଜାଣିବୁ ଗ୍ୟାରେଣ୍ଟି ଯେ ଖରାପ ହେଲେ ତମକୁ ପାଇବୁ କୋଉଠୁ?
ନା, ଚାଲିଛି ବା ସୋଲାର, କିଛି ଅସୁବିଧା
ସୋଲାର କଣ୍ଢେଇ।
10-25 ଟଙ୍କା ଠକିଦେଲେ କଣ ବଢ଼ିଯିବ ତମେ କିଣିକି?
ଏପଟେ ଆମର ସବୁ ମୀନା ବଜାର ବସିଛି। କ୍ଲିପ୍, ଡ୍ରେସ୍। ଏ ବସ ବହୁତ କମ୍ ଦୋକାନ ବସିଛି, ସିଆଡ଼େ ପର୍ଯ୍ୟନ୍ତ ବସେ। ହଁ, ଏପଟେ ବହୁତ କମ୍ ଦୋକାନ ବସିଛି ଏ ବର୍ଷ।
ଦେଖେଇ ଦେଇଛି ପୁରା ଗଞ୍ଜା କୁକୁର କଣ୍ଢେଇ ସବୁ। ଆଗରୁ ଖଇ ଚଲନ୍ତି ଏଇଟା ନେଇ।
ଖଇ ଭାଜିଲେ ଦରକାର ହବ। ଏପଟେ ସବୁ ପଡ଼ିଛି ଆମର ପିତ୍ତଳ ଜିନିଷ, ଘଣ୍ଟ, ଘଣ୍ଟି, ଥାଳି ସବୁ ଆମର ଜୋତା।
କମେଇ ଦେଇଛି 70 ବର୍ଷ ବୁଲି।
ସୋ ଏବେ ଆମେ ଆସିଲୁ ବର୍ତ୍ତମାନ ଏଠି ମୋମୋସ୍ ଖାଇବା ପାଇଁ, ଦୀପିକା ମୋମୋସ୍। ରାତି 1ରେ ମୋମୋସ୍ ଖାଇବାର ଫିଲିଂ କୋଉ ଭଳିଆ? ଦାନ୍ତ ଘଷୁଛ ନା ଭାଇ?
ମୁଁ ଥରେ ପୁରୀରେ ଖାଇଥିଲି।
ଗୋଟେ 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 ଗୋଟାଏ ଦିଅ। ସବୁ ଜିନିଷ ବୁଲିକି ଖାଇବୁ ନା, ଗୋଟେ ଜିନିଷ ସବୁ ଖାଇଦେଇ ପେଟ ଫୁଲ କରିଦେବୁ। ଆମର ହଜମ ହେଇନି ପୁଣି।
ମାଛ ଖାଇ
ମାଛ ଖାଇକି ହଜମ ହେଇନି। ସୋ ଗାଇଜ୍, ଫାଇନାଲ୍ ଦେଖିପାରୁଥିବେ ଆମର ବର୍ତ୍ତମାନ ଆସିଲା ମୋମୋସ୍। ତ ଚାଲ ବର୍ତ୍ତମାନ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ପନିର ବାଲା ମୋମୋସ୍। ପନିର ନାହିଁ ବି।
ଆଉ ଗୋଟେ ତା ଉପରେ।
ମସଲା କାଇଁ ଭାଇ? ଏ ଦେହରେ ମସଲା କାଇଁ ଲୋ? ନାହିଁ ଟୋଟାଲ କିଛି। ସବୁ ଫଟୋ ଗୁଡ଼ା ସବୁ। ହଁ ଭାଇ, ଏଇଟା ଫାଟି ଯାଇଥିଲା ତ ଭାଇ ଆଉ ଗୋଟେ ଦେଲେ। ଚାଲ ଖାଇକି ଟେଷ୍ଟ କରି ଦେଖିବା।
କାଟିଦେଇଛ।
ନାଇଁ, ଦେଖ। ହଁ, ଭଲ ଲାଗୁଛି ନା?
ହଁ।
ମୋମୋସଟା ଗରମ ଖାନେ ଥଣ୍ଡା ଖାଆନ୍ତି?
ଥଣ୍ଡା ଖାଇବୁ କଣ ଲାଗିବ ଥଣ୍ଡା?
ୱାଓ ୱାଓ ମୋମୋସ୍।
ମସଲା ଆଦା।
ଏ ଥଣ୍ଡା।
ଯାତ୍ରା ହିସାବରେ ଠିକ୍ ଠାକ୍ ଅଛି। ଚାଲ।
ସୋ ଗାଇଜ୍, ଏବେ ଆପଣମାନେ ଦେଖିପାରୁଥିବେ ଧୀରେ ଧୀରେ ଲୋକଙ୍କ ଆଗମନ ବଢ଼ିଲାଣି ଆଣ୍ଡ ଧୀରେ ଧୀରେ ଲୋକ ବି ଆସିଲେଣି, ଯେମିତିକି ଆପଣମାନେ ଦେଖିପାରୁଥିବେ। ଆଣ୍ଡ ସେପଟେ କ'ଣ ଗୋଟେ ଚାଲିଛି, ତ ଚାଲନ୍ତୁ ଯିବା, ଦେଖିକି ଆସିବା। ସୋ ଗାଇଜ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ପ୍ରୋଗ୍ରାମ୍ ସବୁ ଷ୍ଟାର୍ଟ ହେଇସାରିଛି ଆଣ୍ଡ ଦେଖିପାରୁଥିବେ ଲୋକ ବି ବର୍ତ୍ତମାନ ପୁରା ଭରପୁର। ଗାଇଜ୍, ଯେତେବେଳେ ଆମେ ଆସିଥିଲୁ ସେତେବେଳେ କେହି ବି ନଥିଲେ ଆଣ୍ଡ ଏବେ ଦେଖ କେତେ ସାରା ଲୋକ, କେତେ ସାରା ଲୋକ ଏବେ ଆପଣମାନେ ଦେଖିପାରୁଥିବେ।